ମନୋଜ ଆହୁଜାଙ୍କୁ ଗୁରୁ ଦାୟିତ୍ୱ, ମୁଖ୍ୟ ଶାସନ ସଚିବଙ୍କୁ ବଡ଼ ଦାୟିତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଇଏ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏସଜିଟିଏର ଅଧ୍ୟକ୍ଷ ଭାବରେ ଅତିରିକ୍ତ ଦାୟିତ୍ୱ ଦେଉଛନ୍ତି ରାଜ୍ୟ ସରକାର। ପୂର୍ବରୁ ଶ୍ରୀମନ୍ଦିରର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଉଥିଲେ, ଆଉ ଏବେ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଇବେ। 2024 ଅଗଷ୍ଟ 13 ତାରିଖରୁ କାର୍ଯ୍ୟକାରୀ ଅଧ୍ୟକ୍ଷ ଥିଲେ ମନୋଜ ଆହୁଜା। ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ତୁଲାଇବା ସହିତ ଶ୍ରୀମନ୍ଦିରର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନିର୍ବାହ କରୁଥିଲେ ଏବଂ ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟର ଯାହା ସାମ୍ନାକୁ ଆସୁଛି ଯେ ଏସଜିଟିଏର ବା ଶ୍ରୀମନ୍ଦିରର ଅଧ୍ୟକ୍ଷ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଉଛି। ଇଏ ବଡ଼ ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। 2024 ଅଗଷ୍ଟ 13 ତାରିଖରୁ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ସେ ଦାୟିତ୍ୱ ତୁଲାଇ ଆସୁଥିବା ବେଳେ ଏବେ ସରକାର ଗୁରୁ ଦାୟିତ୍ୱ ଦେଉଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ମୁକ୍ତି ମଣ୍ଡପ ସଂଘର ସଭାପତି ଅଶୋକ ମହାପାତ୍ର ଅଛନ୍ତି ଆମ ସହିତ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜକୁ। ଇଏ ବଡ଼ ତଥ୍ୟ ସାର୍, ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ମନୋଜ ଆହୁଜାଙ୍କୁ ଦାୟିତ୍ୱ ଅତିରିକ୍ତ ଭାବରେ ଦିଆଯାଉଛି, ଗୁରୁ ଦାୟିତ୍ୱ ଦିଆଯାଉଛି। ଶ୍ରୀମନ୍ଦିର ସହିତ ଯେତେବେଳେ ଜଡ଼ିତ ଇଏ ଦାୟିତ୍ୱ, ଇଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ତାର ଜଗନ୍ନାଥ ଟେମ୍ପଲ ଆକ୍ଟ ଅନୁଯାୟୀ ଟେମ୍ପଲ ମ୍ୟାନେଜିଂ କମିଟିର ଚେୟାରମ୍ୟାନ ହେଉଛନ୍ତି ଗଜପତି ମହାରାଜ ଏବଂ ସେଇ ଆକ୍ଟ ଅନୁଯାୟୀ ଚିଫ ସେକ୍ରେଟାରୀ ହେଉଛନ୍ତି କାର୍ଯ୍ୟକାରୀ ସଭାପତି, ମାନେ ବା ଓଡ଼ିଆରେ କହିଲେ, ଇଂଲିଶରେ କହିଲେ ୱାର୍କିଂ ଚେୟାରମ୍ୟାନ ତାଙ୍କୁ କୁହାଯିବ। ଯଦି ସରକାର ଏଭଳିଆ କିଛି ଗୋଟେ ନିଷ୍ପତ୍ତି ନେଇଛନ୍ତି, ଅତିରିକ୍ତ ଦାୟିତ୍ୱ ଦିଆହେଲା, ଏଇଟା ସରକାର ଭୁଲ ନିଷ୍ପତ୍ତି ନେଇଛନ୍ତି। ସେଟା ସମ୍ବିଧାନ ବିରୋଧୀ, ପରମ୍ପରା ବିରୋଧୀ ଏବଂ ଜଗନ୍ନାଥ ଟେମ୍ପଲ ଆକ୍ଟର ବିରୋଧୀ। ହୁଏତ ସେ ଭୁଲ ବଶତଃ ଏଇଟା ଲେଖି ଥାଇପାରନ୍ତି, ତାହେଲେ ଏହାକୁ ତୁରନ୍ତ ବଦଳାଇବା ଉଚିତ।
ଓକେ, ପୂର୍ବରୁ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଉଥିଲେ, ଆଉ ଏବେ ଅତିରିକ୍ତ ଦାୟିତ୍ୱ ଅଧ୍ୟକ୍ଷ ଭାବରେ ଦିଆଯାଉଛି। ଶ୍ରୀମନ୍ଦିର ଆକ୍ଟ କଣ କହୁଛି, ଟେମ୍ପଲ ଆକ୍ଟ କଣ କହୁଛି ସାର୍?
ଅଧ୍ୟକ୍ଷ ପତ୍ର ଅତିରିକ୍ତ ଦାୟିତ୍ୱ ଦେଇ ହବ ନାହିଁ। ଜଗନ୍ନାଥ ଟେମ୍ପଲ ଆକ୍ଟରେ କ୍ଲିୟରଲି ଲେଖା ହେଇଛନ୍ତି ଗଜପତି ମହାରାଜ ହଉଛନ୍ତି ଚେୟାରମ୍ୟାନ। ତେଣୁ ଆଡିସନାଲ ଚାର୍ଜ ଦେଇ ହବ ନାହିଁ। ସେ ହଉଛନ୍ତି ସେଇ ଜଗନ୍ନାଥ ଟେମ୍ପଲ ଆକ୍ଟ ଅନୁଯାୟୀ ସେ ହଉଛନ୍ତି ୱାର୍କିଂ ଚେୟାରମ୍ୟାନ। ଆଉ ୱାର୍କିଂ ଚେୟାରମ୍ୟାନ ପୁଣି ଆଡିସନାଲ ଚେୟାରମ୍ୟାନ କଣ ହବ? ଏଇଟା ଯଦି ସରକାର ଏମିତି କିଛି କରିଛନ୍ତି, ଭୁଲ କରିଛନ୍ତି, ତାକୁ ସେ ତୁରନ୍ତ ବଦଳେଇବା ଉଚିତ।
ହଁ, ଯଦି ଏଭଳି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ନିଆଯାଏ, ଯେହେତୁ ଚିଠି ଆସି ସାରିଛି, ଯାହା ଆମେ ଟେଲିଭିଜନ ପରଦାରେ ବି ରଖିଛୁ, ବିରୋଧ କରାଯିବ କି ଏହାକୁ?
ନାଇଁ, ଏଇଟା କୋର୍ଟରେ ଚ୍ୟାଲେଞ୍ଜ ହେଲେ ଏଇଟା ରଦ୍ଦ ହେଇଯିବ। ଏଇଟା ସରକାର ବଦନାମ ହେବେ। ଏଇଟା ଆଇନ ତ ଠିକ ନୁହେଁ, ତେଣୁ ଏଇଟା କୋର୍ଟରେ ଠିକ ରହିବ ନାହିଁ।
ନିଯୋଗ ତରଫରୁ ବା ଯେଉଁ ଆପଣମାନଙ୍କର ଯେଉଁ ରହିଛି ବା ମୁକ୍ତି ମଣ୍ଡପ ତରଫରୁ ଏହାକୁ ବିରୋଧ କରାଯିବ କି?
ଆମେ ତ କପି ପାଇନୁ, ନିଶ୍ଚୟ ପ୍ରତିବାଦ କରିବୁ। ଆମେ ସେ କପି ପାଇଲେ, ତାର କପି ମିଳିଲେ, ଗଭର୍ଣ୍ଣମେଣ୍ଟ ଅର୍ଡର କପି ପାଇଲା, ଯଦି ସେ ପ୍ରକାର କିଛି ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଛି, ଆମେ ନିଶ୍ଚୟ ବିରୋଧ କରିବୁ। କାହିଁକିନା ସମ୍ବିଧାନ ବିରୁଦ୍ଧରେ, ପରମ୍ପରା ବିରୁଦ୍ଧରେ ତମେ କିଛି କରିପାରିବନି, ଯେକୌଣସି ସରକାର ବି ହଉ।
ଓକେ, ତ ଆପଣ ଭାବୁଛନ୍ତି ଯେଉଁଭଳି ଇଏ ନିଷ୍ପତ୍ତି ନିଆଯାଉଛି, ଇଏ ଭୁଲ ନିଷ୍ପତ୍ତି?
ହଁ, ଏଇଟା ଭୁଲ ନିଷ୍ପତ୍ତି। ଯଦି ସରକାର ବୋଧେ ଆଉଟ ଅଫ ଇଗ୍ନୋରାନ୍ସ କରିଛନ୍ତି, ଏଇଟା ଆଉଟ ଅଫ ଇଗ୍ନୋରାନ୍ସ କରିଥିବେ, ସେ ବଦଳେଇବେ। ଯଦି ନ ବଦଳେଇନି, ତାହେଲେ ତାକୁ ନିଶ୍ଚୟ ପ୍ରତିରୋଧ କରାହବ, ପ୍ରତିବାଦ କରାହବ।
ଓକେ, ଜଗନ୍ନାଥ ମନ୍ଦିରର ଯେଉଁ ନୀତି ନିୟମ ରହିଛି, ଯେଉଁ ଆକ୍ଟ ରହିଛି, ତା ହିସାବରେ ଏହା ଭୁଲ ନିଷ୍ପତ୍ତି ରାଜ୍ୟ ସରକାରଙ୍କର, ଏକଥା ଆପଣ କହୁଛନ୍ତି। ତେବେ ଇଏ ଚିଠି ଆପଣମାନଙ୍କ ପାଖରେ ପହଞ୍ଚିଛି ନା ବର୍ତ୍ତମାନ ପର୍ଯ୍ୟନ୍ତ ଏ ବାବଦରେ ଆପଣମାନେ ଜାଣିନାହାନ୍ତି?
ବର୍ତ୍ତମାନ ସୁଦ୍ଧା ଆମ ପାଖେ ପହଞ୍ଚିନି। ଆମ ପାଖେ ପହଞ୍ଚିଲା ପରେ ଆମେ ତାର ନିଶ୍ଚୟ ପ୍ରତିବାଦ କରିବୁ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ ଯୋଗେ ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ମୁକ୍ତିମଣ୍ଡପ ଉପସଭାପତି, ଏବଂ ଯେଉଁ ଆଲୋଚନା କରୁଥିଲେ ଯେ ଜଗନ୍ନାଥ ମନ୍ଦିରର ଯେଉଁ ଆକ୍ଟ ରହିଛି ବା ଯେଉଁ ନିୟମ ରହିଛି, ବିଧି ରହିଛି, ସେଇ ହିସାବରେ ଦେଖିବାକୁ ଗଲେ ଇଏ ଆଇନ ବା ଇଏ ନିୟମ ବିରୋଧୀ ରହିଛି, ଯାହାକୁ ଚ୍ୟାଲେଞ୍ଜ କରାଯିବ। ଇଏ ଚିଠି ବର୍ତ୍ତମାନ ପହଞ୍ଚି ନାହିଁ। ଯେତେବେଳେ ଇଏ ଚିଠି ଆସିବ, ଏହାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯିବ ବୋଲି ସେ କହୁଛନ୍ତି। ଗଜପତି ମହାରାଜ ହିଁ ଚେୟାରମ୍ୟାନ ଭାବରେ ଦାୟିତ୍ୱ ତୁଲାଇଥାନ୍ତି, କିନ୍ତୁ ଅତିରିକ୍ତ ଦାୟିତ୍ୱ କେଉଁଭଳି ଢଙ୍ଗରେ ରାଜ୍ୟ ସରକାର ଇଏ ନିଷ୍ପତ୍ତି ନେଲେ, ତାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ସେ। ଏବଂ ଯଦି ଏହାକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରାଯାଏ, ତାହେଲେ ବିରୋଧ ମଧ୍ୟ କରାଯିବ, ଏକଥା ସ୍ପଷ୍ଟ କରୁଛନ୍ତି। ଆବଶ୍ୟକ ପଡ଼ିଲେ କୋର୍ଟ ଯିବା କଥା ମଧ୍ୟ କହିଲେ ଅଶୋକ ମହାପାତ୍ର। ଆମ ସହିତ ଆଲୋଚନା କରୁଥିଲେ। ପୂର୍ବରୁ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଉଥିଲେ ମନୋଜ ଆହୁଜା, କିନ୍ତୁ ଯେତେବେଳେ ଅଧ୍ୟକ୍ଷ ଭାବରେ ଅତିରିକ୍ତ ଦାୟିତ୍ୱ ତାଙ୍କୁ ଦିଆଯାଉଛି, ସେତେବେଳେ ଏହାକୁ ମୁକ୍ତି ମଣ୍ଡପ ତରଫରୁ ବିରୋଧ ମଧ୍ୟ କରାଯାଉଛି ଯେ ଏହା ଜଗନ୍ନାଥ ମନ୍ଦିର ଆଇନ ବିରୋଧୀ।